ଗରମରେ ଥଣ୍ଡା। ଗ୍ରୀଷ୍ମ ଋତୁ କଥା ଭାବିଲେ ହିଁ ଥଣ୍ଡା ପାନୀୟ ବା ସରବତ କଥା ମନକୁ ଆସେ। ଗିଲାସେ ଥଣ୍ଡା ସରବତ ଏତେ ଟାଇଁ ଟାଇଁ ଖରାରେ ଆମକୁ ଆରାମ ଦିଏ, ଆମର କ୍ଳାନ୍ତି ଦୂର କରେ। ଖରାଦିନେ ଆମର ଦେହରୁ ଝାଳ ଆକାରରେ ଅନେକ ଜଳୀୟ ବାଷ୍ପ ଚାଲିଯାଏ। ସେଥିଯୋଗୁଁ ଆମର ଦେହରେ ଡିହାଇଡ୍ରେସନ୍ ହୁଏ। ଏହାକୁ ସରବତ ହିଁ ପୂରଣ କରେ ଆଉ ସରବତ ସ୍ୱାଦିଷ୍ଟ ବି ଥାଏ। ଗଛର ଫୁଲ, ଫଳ, ମଞ୍ଜି, ପତ୍ର ଏବଂ ମୂଳ ସବୁ ବ୍ୟବହାର କରି ଆମେ ସରବତ ତିଆରି କରୁ। ସେଥିରେ ପାଣି, ଲୁଣ, ଚିନି ଏବଂ ଅନ୍ୟାନ୍ୟ ପଦାର୍ଥ ମିଶାଯାଏ। ଆମ ଦେଶର ବିଭିନ୍ନ ଜାଗାରେ ଅଲଗା ଅଲଗା ପ୍ରକାରର ସ୍ୱାଦିଷ୍ଟ ସରବତ ତିଆରି ହୁଏ, କାରଣ ପ୍ରତି ଜାଗାରେ ଅଲଗା ଅଲଗା ପ୍ରକାରର ଗଛ ଦେଖାଯାଏ। ମହାରାଷ୍ଟ୍ରର ତଟବର୍ତ୍ତୀ ଅଞ୍ଚଳରେ ଲୋକମ ଗଛ ବହୁ ସଂଖ୍ୟାରେ ଦେଖାଯାଏ। ଖରାଦିନ ଆରମ୍ଭରେ ଏ ଗଛରେ ଫଳ ଧରିବା ଆରମ୍ଭ କରେ। ଏହି ଫଳରୁ ତିଆରି ହେଉଥିବା ସରବତରୁ ଖଟା ସ୍ୱାଦ ଆସେ। ଏହି ଫଳର ରସକୁ କାଢ଼ି ବର୍ଷଯାକ ପାଇଁ ସଞ୍ଚୟ କରି ରଖାଯାଏ, ଯାହାଦ୍ୱାରା ସବୁବେଳେ ସରବତ ପିଇବାର ମଜା ନେଇହୁଏ। ଫାଲସା ନାମକ ଏକ ଫଳରୁ ତିଆରି ସରବତ ଗୁଜୁରାଟରେ ଲୋକଙ୍କୁ ଖୁବ୍ ପସନ୍ଦ। ଏହି ଗଛର ଲାଲ କଳା ଫଳର ସ୍ୱାଦ ଖଟା ମିଠା। ହିମାଳୟ ପାଦଦେଶରେ ଥିବା ରାଜ୍ୟମାନ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଖରାଦିନେ ଆସିବା ମାତ୍ରେ ବୁରାଂଶ ଫୁଲ ଫୁଟିବା ଆରମ୍ଭ ହୁଏ। ଏହି ଗାଢ଼ ଲାଲ ରଙ୍ଗର ଫୁଲରୁ ତିଆରି ହେଉଥିବା ସରବତ ଏ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ଉତ୍ତର ପୂର୍ବ ଭାରତର ଆସାମ ରାଜ୍ୟରେ ଲେମ୍ବୁ ଜାତିର ଏକ ଗଛ ଦେଖିବାକୁ ମିଳେ। ଆସାମୀ ଭାଷାରେ ଏହାକୁ ରୋବାବ ଟିଙ୍ଗା କହନ୍ତି। ଏହି ଫଳରୁ ତିଆରି ଖଟା ମିଠା ସରବତ ଆସାମରେ ବହୁତ ଲୋକପ୍ରିୟ। ମହାରାଷ୍ଟ୍ରରେ ଏହି ଫଳକୁ ପପନ୍ସ କହନ୍ତି, କିନ୍ତୁ ଏଇଠି ଏ ଫଳରୁ ସରବତ ତିଆରି କରାଯାଏ ନାହିଁ। ବାକି ସବୁ ରାଜ୍ୟରେ ଯେମିତିକି ଉତ୍ତରପ୍ରଦେଶ, ଛତିଶଗଡ଼, ବଙ୍ଗଳା, ଓଡ଼ିଶା ଏବଂ କର୍ଣ୍ଣାଟକରେ ସରବତ ପାଇଁ ବେଲ ଫଳର ବ୍ୟବହାର କରାଯାଏ, ଯାହାର ସ୍ୱାଦ ଭାରି ମିଠା। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରର ସରବତ ତିଆରି ହୁଏ, କିନ୍ତୁ କିଛି ସରବତ ଥାଏ ଯାହା ସବୁ ଜାଗାରେ ଲୋକମାନେ ପିଅନ୍ତି। ଉଦାହରଣ ସ୍ୱରୂପ ଲେମ୍ବୁ ସରବତ ଏବଂ କଞ୍ଚା ଆମ୍ବ ସରବତ। ତୁମେ ଜାଣିଛ କି କଞ୍ଚା ଆମ୍ବରୁ କେମିତି ସରବତ ତିଆରି ହୁଏ? ଚାଲ ଦେଖିବା। କିଛି କଞ୍ଚା ଆମ୍ବ ନିଅ, ତାକୁ ସବୁ ଭଲ କରି ସିଝେଇ ଦିଅ। ତାପରେ ଚୋପା ଛଡ଼େଇ ଦିଅ। ଏବେ ଟାକୁଆ ଚାରିପଟରୁ ସିଝା ଆମ୍ବକୁ ଭଲ ଭାବେ କାଢ଼ି ଅଲଗା କରି ରଖ। ଏବେ ସେଥିରେ ଗୁଡ଼, ଗୁଜୁରାତି ଗୁଣ୍ଡ ଏବଂ ଲୁଣ ମିଶାଅ। ଏ ମିଶ୍ରଣକୁ ଛାଣିଦିଅ। ଏ ମିଶ୍ରଣର ଏକ କିମ୍ବା ଅଧା ଚାମଚ ନେଇ ଏକ ଗ୍ଲାସରେ ରଖ ଓ ସେଥିରେ ଥଣ୍ଡା ପାଣି ମିଶାଅ। ବାସ୍, କଞ୍ଚା ଆମ୍ବ ସରବତ ପ୍ରସ୍ତୁତ ହେଇଗଲା। ତେବେ ତୁମେ ଯଦି କେବେ ବି କଞ୍ଚା ଆମ୍ବ ସରବତ ପିଇନ, ତେବେ ଏଇଥର ଖରାଦିନେ ତିଆରି କର ଆଉ ସାଙ୍ଗମାନଙ୍କ ସାଙ୍ଗରେ ପିଅ। କଥାରେ ଅଛି, ସାଙ୍ଗମାନଙ୍କ ସାଙ୍ଗେ ସରବତ ପିଇଲେ ବନ୍ଧୁତ୍ୱ ଦୃଢ଼ ହୁଏ। ଗରମ ଦିନରେ ତୁମ ଅଞ୍ଚଳରେ କୋଉ ସରବତ ତିଆରି ହୁଏ, ତାକୁ କେମିତି ତିଆରି କରାହୁଏ, ଯଦି ତୁମେ ଜାଣିନ ତେବେ ଘରେ କାହାକୁ ପଚାର, ସରବତ ତିଆରି କରିବାର ଭିଡ଼ିଓ ନିଅ ଏବଂ ଆମକୁ ପଠେଇ ଦିଅ। ଆରେ ହଁ, ଖରାଦିନରେ ଯେତେବେଳେ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ମିଳେ, ଆଚାର, ଚଟଣି ସବୁ ମଧ୍ୟ ସେଥିରୁ ତିଆରି କରାଯାଏ। ତୁମ ଅଞ୍ଚଳରେ ଖରାଦିନେ ଫୁଲ, ଫଳ ଆଉ ମଞ୍ଜିରୁ ତିଆରି ହେଉଥିବା ଖାଦ୍ୟ ପଦାର୍ଥ ତିଆରି କରିବାର ପ୍ରଣାଳୀ ମଧ୍ୟ ସଂଗ୍ରହ କର।